ମୁଁ ଆଜି ବରା ବନେଇବି। ସେଥିପାଇଁ ଗୋଟେ କପ୍ ବିରି 1 ଘଣ୍ଟା ଭିଜେଇକି ତାକୁ ବାଟିକିନା ରଖିନେଇଛି। ଦେଖନ୍ତୁ, ସେଥିରେ ବର୍ତ୍ତମାନ ମୁଁ ସୁଜି ଦେବି। ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ ସୁଜି 1.5 କପ୍ ଦେଲି। ଆକୁ ବର୍ତ୍ତମାନ ଭଲସେ ମୁଁ ମିଶାଇ ନେବି। ବର୍ତ୍ତମାନ ମୁଁ ସେଥିରେ ଟିକେ ସୋଢ଼ା ଦେଲି। ଏବେ ବର୍ତ୍ତମାନ ମୁଁ ଲୁଣ ଦେଲି, ସ୍ୱାଦ ଅନୁସାରେ ଦେବି। ବର୍ତ୍ତମାନ ମୁଁ ଅଦା ଛେଚା ନେଲି। ଏବେ କଟା ପିଆଜ ଦେଲି। ବର୍ତ୍ତମାନ ମୁଁ କିଛି ଭୃସଙ୍ଗ ପତ୍ର ଦେଲି। ବର୍ତ୍ତମାନ ଦେଖନ୍ତୁ, ଭୃସଙ୍ଗ ପତ୍ର ପକାଇ ବର୍ତ୍ତମାନ ମୁଁ ଆକୁ ଭଲସେ ଗୋଳେଇ ନେଉଛି। ଏଠି ତେଲ ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ଏବେ ବରା ପକାଉଛି। ଦେଖନ୍ତୁ, ଏଠି ବର୍ତ୍ତମାନ ବରାକୁ ଛାଡ଼ିଦେଲି। ଦେଖନ୍ତୁ, ମୁଁ ତାକୁ ଏଇନେ ଲେଉଟେଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଆର ପାଖ ଟିକେ ଓଲଟେଇ ନେଲି। ବରା କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଦେଖନ୍ତୁ, ବରା ବର୍ତ୍ତମାନ ତାକୁ ଓହ୍ଲେଇ ନେବା। ବରା ଉପରେ ଟିକେ ବ୍ଲାକ୍ ସଲ୍ଟ ଛିଞ୍ଚି ଦେବେ। ଯିଏ ଲଙ୍କା ଖାଉଥିବେ ସେ ଲଙ୍କା ଖାଇବେ। ମୁଁ ତ ଏଇଟା ବେବି ପାଇଁ ବନଉଛି। ଆପଣ ଚାହିଁଲେ ଟମାଟୋ ସସ୍ ହେରିକାରେ ଖାଇପାରିବେ। କେମିତି ହେଇଛି ମୋତେ ଜଣେଇବେ ପ୍ଲିଜ୍।